ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ପଞ୍ଚାୟତ ସମିତିର ଭୁବନପୁର ଗ୍ରାମ ପଞ୍ଚାୟତରେ ଜଳବାୟୁ ପରିବର୍ତ୍ତନ ଦିଗରେ ଉପକୂଳବର୍ତ୍ତୀ ଲୋକମାନଙ୍କର ଜଳବାୟୁ ସହନଶୀଳତା ଜୀବିକା ଅଭିବୃଦ୍ଧି ସମ୍ପର୍କିତ କର୍ମଶାଳା ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ, ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ପୁରୀ ଏବଂ ହମାରା ବଚପନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ କର୍ମଶାଳାକୁ ଭୁବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅମୂଲ୍ୟ ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ଜିଲ୍ଲା ବୈଷୟିକ କୃଷି ବିଶେଷଜ୍ଞ ହିମାଦ୍ରୀନାଥ ସାହୁ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମଗିରି ବନ୍ୟପ୍ରାଣୀ ବନପାଳ ପ୍ରଶାନ୍ତ କୁମାର ସୁନ୍ଦରା ଓ କୃଷି, ମତ୍ସ୍ୟ, ଉଦ୍ୟାନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଜଳବାୟୁ ଉପଯୋଗୀ ଓ ସହନଶୀଳତା ଜୀବିକା କାର୍ଯ୍ୟ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଭୁବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅମୂଲ୍ୟ କୁମାର ପ୍ରଧାନ, ସମିତି ସଭ୍ୟ ତ୍ରିନାଥ କୁମାର ପଲାଇ, ୱାର୍ଡ ସଭ୍ୟ ସଭ୍ୟା, ମହିଳା ମଞ୍ଚର ସଭାନେତ୍ରୀ, ସଂଯୋଜିକା ଓ ସିଆର୍ପି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଇସିଆର୍ଆଇସିସି ପ୍ରକଳ୍ପ ଓ ହମାରା ବଚପନ ଟ୍ରଷ୍ଟ ଜୀବନ ଜୀବିକା ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ସଂଯୋଜକମାନେ ଉପସ୍ଥିତ ଥିଲେ।
ପଞ୍ଚାୟତର ଯେଉଁ ଆଜି ଏ ସ୍କୁଲରେ କୃଷକ ବିଦ୍ୟାପୀଠରେ ଯେଉଁ ପ୍ରଶିକ୍ଷଣ କରାଯାଉଥିଲା ହମାରା ବଚପନ ତରଫରୁ, ସେଥିରେ ଅତିଥିମାନେ ଥିଲେ ଆମର ଭୁବନପୁର ପଞ୍ଚାୟତ ସମିତି ସଭ୍ୟ ତ୍ରିନାଥ କୁମାର ପଲାଇ ଓ ସମସ୍ତ ରାଜସ୍ୱ ମୌଜାର ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟା ଓ ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ପ୍ରଶାସନରୁ ଆସିଥିବା ଅତିଥିମାନେ ଓ ଆମର ସିଆର୍ପି ମ୍ୟାଡ଼ାମ୍ ମାନେ ଆଉ ଏମ୍ବିକେ ଆଉ ଅନ୍ୟ ଅତିଥିମାନେ ସମସ୍ତେ ଥିଲେ। ଏ ଯେଉଁ ହମାରା ବଚପନ ତରଫରୁ ଆମର ଯେଉଁ ସମୁଦ୍ର କୂଳ ପାଖରେ ଯେଉଁ ଆଫେକ୍ଟେଡ଼ ଏରିଆ, ଯେଉଁ ଗାଁ ଗହଳି ସବୁ ରହିଛି, ମହିଳା ମିଶନ ଶକ୍ତି ଯେଉଁ ସଶକ୍ତିକରଣ କେମିତି ଆଗକୁ ଯିବ, ସରକାରଙ୍କର ଜନହିତକର କାର୍ଯ୍ୟ ଉପରେ ଯେଉଁ ଆହ୍ୱାନ, ସେ ତରଫରୁ ଆମକୁ ଯେଉଁ ହମାରା ବଚପନ ତରଫରୁ ଯୋଗାଯୋଗ କରିବା ତରଫରୁ ଆମେ ସେ ପ୍ରୋଗ୍ରାମଟା ଆଜି କରୁଥିଲୁ ଦିନିକିଆ ପ୍ରଶିକ୍ଷଣରେ। ଯାହା ହଉ, ଆମକୁ ବହୁତ ଭଲ ଲାଗିଲା। ଯେତିକି ଆମକୁ ପ୍ରଶିକ୍ଷଣରେ କୁହାଗଲା, ଟ୍ରେନିଂ ଦିଆଗଲା, ଆଗକୁ ଆସ୍ତେ ଆସ୍ତେ ଧୀରେ ଧୀରେ ସେଗୁଡ଼ା ସବୁ ଜାଣିକିରି ଆମେ ପଞ୍ଚାୟତ ତରଫରୁ ଆଉ ଟିକେ ଭଲକି କରିବୁ ଚିନ୍ତା କରିଛୁ। ମା' ମାନେ କେମିତି ଆଗକୁ ଯିବେ, ସରକାରଙ୍କର ଜନହିତକର କାର୍ଯ୍ୟ କେମିତି ସେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ ଆମେ ସମିତି ସଭ୍ୟର ମୋର ଦୃଷ୍ଟି ଦେବୁ ଓ ସମସ୍ତ ୱାର୍ଡ଼ ସଭ୍ୟ ଓ ଯେଉଁ ଆମର ଅଛନ୍ତି ଡିପାର୍ଟମେଣ୍ଟ ତରଫରୁ ଅନ୍ୟ ଅଧିକାରୀମାନେ, ତାଙ୍କ ସହିତ ଯୋଗାଯୋଗ କରି ମାଆମାନଙ୍କୁ ସମ୍ପୂର୍ଣ୍ଣ ବହୁତ ସହଯୋଗ କରି ତାକୁ କେମିତି ଆଗକୁ ନେବୁ, ଲୋକଙ୍କ ପାଖରେ କେମିତି ସରକାରଙ୍କର ଜନହିତକର କାର୍ଯ୍ୟ ଭଲ ଭାବରେ ପହଞ୍ଚିବ, ଲୋକମାନେ କେମିତି ତାକୁ କାର୍ଯ୍ୟକାରୀ କରି ସଫଳ ହେବେ, ସେ ବାବଦରେ ଆମେ ବହୁତ ଧ୍ୟାନ ଦେଇ ଆଗକୁ ଆଗକୁ ନେବୁ ବୋଲି ମନରେ ସ୍ଥିର କରୁଛୁ।
ଏ ପ୍ରୋଜେକ୍ଟର ନାଁ ହେଉଛି ECRIC, Enhancing Climate Resilience of India's Coastal Community। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ଜୀବିକା ରେ ବୃଦ୍ଧି ଆଣିବା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଆମର ବସବାସ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଲାଇଭଲିହୁଡ଼ ପ୍ରୋଜେକ୍ଟରେ ସାମିଲ କରିକିରି ଯେଉଁ ଆମର ପ୍ରକୃତିର ଯେଉଁ ବିଭିନ୍ନ ପ୍ରକାର ଇଭେଣ୍ଟକୁ କେମିତି ସେମାନେ ସହ୍ୟ କରିବେ, ପ୍ରକୃତିର ବିଭିନ୍ନ ତାଣ୍ଡବ ହେବ, ତାକୁ ଯେଉଁ ରେଜିଲାନ୍ସ କେମିତି କରିବେ, ତା ଉପରେ ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି। ଏକ୍ଜାକ୍ଟଲି ସେମିତି ଆମର ଲାଇଭଲିହୁଡ଼ କ୍ଷେତ୍ରରେ ଏଗ୍ରିକଲଚର, ହର୍ଟିକଲଚର, ପିସିକଲଚର, ଏହି କ୍ଷେତ୍ରରେ ଆମର ଏଇ କ୍ଲାଇମେଟ୍ରେ ରେଜିଲାଣ୍ଟ କରୁଥିବା ଆକ୍ଟିଭିଟି ସବୁ ଆମେ କେମିତି ପ୍ରମୋଟ୍ କରିପାରିବା ଥ୍ରୋ ଓମେନ୍ ଏସ୍ଏଚ୍ଜି, ଏହି ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ଏହା ରହିବ।
ସାର୍, ଏଥିରେ କ'ଣ ବେନିଫିଟ୍?
ଏଥିରେ ଲୋକମାନେ ବେନିଫିଟ୍ ପାଇବେ। ଲୋକମାନଙ୍କୁ ଗୋଟେ ଆଡ଼ିସନାଲ୍ ଲାଇଭଲିହୁଡ଼ ସପୋର୍ଟ ପ୍ରୋଜେକ୍ଟ ଏଇଟା ଗୋଟେ କୁହାଯିବ। ଯେମିତି ଆମର ଓଡ଼ିଶା ଜୀବିକା ମିଶନ ଗୋଟେ ଲାଇଭଲିହୁଡ଼ ପ୍ରୋଜେକ୍ଟ, ସେମିତି ସେଇ ଓଡ଼ିଶା ଜୀବିକା ମିଶନକୁ ଆମେ ଆଡ଼ିସନାଲ୍ ସପୋର୍ଟ କିଛି ସେଥିରେ ଦେବୁ। ଆଉ ଏଗ୍ରିକଲଚର, ହର୍ଟିକଲଚର ସବୁ କ୍ଷେତ୍ରରେ ଏଇଟା ଆଡ଼ିସନାଲ୍ କିଛି ଜୀବନ ଜୀବିକା ଲୋକମାନଙ୍କର ହେବ, ଯାହାଦ୍ୱାରା ଲୋକମାନେ ସମାଜର ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇପାରିବେ।
ସାର୍, ଆଉ ଗୋଟେ କଥା, ଯେଉଁମାନେ ସମ୍ପ୍ରଦାୟରେ ରହିବେ ସେମାନଙ୍କର ବେନିଫିଟ୍ କ'ଣ? ଏମିତି ସେମାନେ ଯେଉଁ ମାନେ ଏଥିରେ ଅଛନ୍ତି, ଯେଉଁମାନେ କାମ କରିବେ ଆପଣଙ୍କର, ସେମାନଙ୍କର କ'ଣ ବେନିଫିଟ୍ ରହିଛି?
ନାଇଁ, ଯେଉଁମାନେ କାମ କରିବେ ସେମାନଙ୍କର ଆମର କ୍ଲଷ୍ଟର ଚମ୍ପିୟନ ଯେଉଁ ଗ୍ରାସ ରୁଟ୍ ଲେବୁଲରେ 185 ଜଣ ପ୍ରାୟ ରହିବେ, 100, ସରି, 167 ଜଣ। 167 ଜଣଙ୍କୁ ଆମର ସେ ଭିଲେଜ ଲେବୁଲରେ ରହିବେ। ତାଙ୍କର ମାସିକ ସାଲାରୀ ରହୁଛି, ମାନେ ଗୋଟେ ଦରମା ଆକାରରେ 5000 ଟଙ୍କା ଦିଆଯିବ। ସେମାନଙ୍କର ମୁଖ୍ୟ କାମ ରହିବ, ସେମାନେ ଗୋଷ୍ଠୀ ସହିତ ମିଶିକି ରହିବେ, ଏଇ ଲାଇଭଲିହୁଡ଼ ପ୍ରମୋଟ ଆକ୍ଟିଭିଟିଜରେ ଆମକୁ ହେଲ୍ପ କରିବେ।
ସାର୍, କେତେ ବର୍ଷ ପର୍ଯ୍ୟନ୍ତ ପ୍ରୋଜେକ୍ଟ କାମ କରିବ?
ପ୍ରୋଜେକ୍ଟର କାର୍ଯ୍ୟକାଳ ହେଲା 3ରୁ 6 ବର୍ଷ।
ବ୍ରହ୍ମଗିରି କୃଷ୍ଣ ପ୍ରସାଦରେ?
ବ୍ରହ୍ମଗିରି କୃଷ୍ଣ ପ୍ରସାଦ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 ଓଡ଼ିଶା।